ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ବ୍ଲଗ୍ ବହୁତ ଦିନ ହେଲା ରହିଗଲାଣି, ଏପଟ ସେପଟ ହେଇକି ଟିକେ ଦେଇ ହେଉନି। ତ ଲାଇଭ୍ ତ ଆସୁଛି, ଆପଣମାନେ କଥା ହେଉଛନ୍ତି। ତ ଚାଲନ୍ତୁ, ଏଇଟା ହେଉଛି ଶନିବାର 26 ତାରିଖ ଜୁଲାଇ ମାସର, ଆପଣମାନେ ଭାବିପାରୁଛନ୍ତି। ତ ଏବେ ଆସି ସେପ୍ଟେମ୍ବର ହେଲାଣି। ତ କ'ଣ କରିବି, କିଛି କିଛି ବ୍ଲଗ୍ ଅଛି, ଆପଣମାନଙ୍କ ସହିତ ସେୟାର କରିଦେବି, ପୁଣି ନୂଆ ନୂଆ ଭିଡ଼ିଓ ଦେବି। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। କ'ଣ ପୁଅର ସଫା ହେଉଛି? ପରିଷ୍କାର ବାପାର ପୁଅର ମାର ଡାଇରେକ୍ସନ୍ ହେବନି କ'ଣ ହେବ? ସେ ଗୋଟେ ମାନେ ସବୁ ଯାକ ଗଞ୍ଜି, ମାନେ ସେ ଭେଷ୍ଟ ଗୁଡ଼ାକ ସେ ଏମିତି କଦର୍ଯ୍ୟ କରିଛି। 9 କ୍ଲାସ୍ ଛୁଆ ହେଲା, ନିଜର ପୋଷାକ ଧୋଇ ପାରୁନି। ଏମିତି ସେ ଦେଖା ଧଳା ଧଳା, ସେ ତାକୁ ଲୁଚେଇକି ରଖିଛି, ମାନେ ଗଣି ହେବନି ଏତିକି। ଖାଲି ସୁଖୁ ମୁଁ ଦେଖେଇବି, ସବୁ ଯାକ ଲୁଚେଇକି ରଖିଛି। ପିନ୍ଧି ଦେଉଛି, ରଖିଦେଉଛି, ପିନ୍ଧି ଦେଉଛି, ରଖିଦେଉଛି। ମମି ନାହିଁ। କେମିତି ସଫା ହେଉଛି ଦେଖ, ଦେଖି କେମିତି କଳା କରିଛି। ଇଏ ତ ବହୁତ କମ୍, ସେ ଚାରିଟା, ଇଏ ଦୁଇଥର ମରା ସରିଲାଣି ଭାବ। ଆଉ ଇଏ କେଉଁ ମେସିନ୍ କାମ ଦେବ? ତାକୁ ପିନ୍ଧି ଝାଳ କରି ତିନି ଚାରି ଥର ଲେଖା ପିନ୍ଧିଛି, ଝାଳରେ ଆସିକିରି ଥୋଇ ଦେଇଛି ଲୁଚେଇକି। କ'ଣ କରିବ ଦେଖ, ଅବସ୍ଥା ନାହିଁ। ଏଠି ଦେଖ କେତେ ଆଳୁ ଖରାପ। ତ ମୁଁ ସବୁ ବିଭିନ୍ନ ଭେରାଇଟିରେ କାଟି ଦେଇଛି। ଆକୁ ସବୁ ଏମିତି କାଟିଥିଲି। ଗେଲୁ କହୁଛନ୍ତି ଯେ କ'ଣ ଟିକେ ଭଲ ଖାଇଥିଲେ ହେଇଥାନ୍ତା। ଭଲ ବୋଲି ଆଉ କ'ଣ ଖାଇବି? ତ ମୁଁ କ'ଣ କରୁଛି, ଏଠି ଚାଉଳ ଟିକେ ବତୁରେଇ ଦେଇଥିଲି, ଏବେ ଛାଣିଲି। ଆକୁ ଟିକେ ଫ୍ରାଏ ରାଇସ୍ ଭଳିଆ କରିଦେବା। ତ ଏଇ ଆଳୁକୁ ପକେଇକିରି କ'ଣ ଶ୍ରାବଣରେ କ'ଣ ଖାଇବେ, ଆଉ ଟିକେ ଫ୍ରାଏ ରାଇସ୍ କରିଦେବା, ଆଳୁ ଦମ୍ ଫ୍ରାଏ ରାଇସ୍ କରିବା। ଇଆକୁ କରିଦେବି। ସଫାସଫି କରୁଛନ୍ତି। ତ ସବୁ ଆଳୁ ପଚି ଯାଇଥିଲା, ମୁଁ ତାକୁ ସେଟ୍ କରି ଏତିକି ସବୁ କାଢ଼ିଛି। ଦେଖ କେତେ ଆଳୁ, କେତେ କେତେ ପିସେସ୍ରେ ବାହାରିଛି। ଆଉ ଦୁଇଟା ପ୍ରିନ୍ସେସ୍ ଗଛରେ ଦେଇଦେଇଛି, ନେଇକି ଫୋପାଡ଼ିଛି। ହଉ ଚାଲନ୍ତୁ, ବିରିୟାନୀ କରିବା। ଏଠି ପିଠଉ କାଲି ରାତିରେ ଲାଇଭ୍ରେ ଥିଲାବେଳେ ବାଟିଥିଲି। ଆଉ ସକାଳେ ଖାଇବେ ବୋଲି ସେ କହିଲା ନୁଡ଼ୁଲ୍ ନେଇକି ଯିବ, ନୁଡ଼ୁଲ୍ ନେଇକି ଗଲା ପୁଅ। ଆଉ ଏମିତି ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡ, ଫାଇନାଲି ମୋର ହେଇଗଲା ଦମ୍ ଆଳୁ ବିରିୟାନୀ ତ କି ପୋଲାଉ, ଆପଣ ଯାହା ବି କହିପାରିବେ। ଆର ରେସିପି ନା ମୁଁ ଦେଇଛି ପ୍ରିନ୍ସେସ୍ ସାଇଡ଼୍ରେ, ଆପଣମାନେ ଯାଇକି ଦେଖିପାରିବେ। ତ ରେସିପି ତ ଅଲରେଡ଼ି ଛାଡ଼ିଦେଇଛି, ଯେହେତୁ ବ୍ଲଗ୍ ଏଇ ଚ୍ୟାନେଲରେ ମୁଁ ବନାଉଛି ତ ଦେଇପାରିନଥିଲି। ଯେଉଁଟା ନ୍ୟୁ ଆଇଡ଼ି ଖୋଲିଛି ପ୍ରିନ୍ସେସ୍ ନାଁରେ, ସେଥିରେ ମୁଁ ରେସିପି ଦେଉଛି ଆଉ ବିୟୁଟିର ଭାବିଛି ଦେବି ବୋଲିକି। ତ ଗୋଟେ ଗୋଟେ ରେସିପି ପକାଉଛି। ଏଇ ରେସିପିଟା ସେଇଠି ଯାଇକି ଆପଣମାନେ ଦେଖିପାରିବେ। ଆଉ ବହୁତ ଟେଷ୍ଟି ଥିଲା, ବହୁତ ସ୍ୱାଦ, ମାନେ ଏତେ ସ୍ୱାଦ ଥିଲା ବା କ'ଣ ବା କହିବି। ବହୁତ କମ୍ ଜିନିଷରେ, କମ୍ ଇନଗ୍ରିଡ଼ିଏଣ୍ଟସ୍ ଏତେ ଟେଷ୍ଟି ବନିପାରିବ, ମୁଁ ବି ନିଜେ ବି ଆଶା କରିନଥିଲି। ତ ତେଣୁକରି ଆମେ ଆଚାର ଲଗେଇ ଖାଲି ଦହି ଥିଲେ କଚୁମ୍ବର ବନେଇଥାନ୍ତୁ, ଯେହେତୁ ଦହି ନଥିଲା ତ କଚୁମ୍ବର ମୁଁ କଲିନି। ନହେଲେ କାକୁଡ଼ି ବି ଖାଇପାରିବେ ବନେଇକିରି ଦେଇକିରି କଚୁମ୍ବର କରି। ଦହି ଥିଲେ ଖାଲି ଦହି ପାଣି କରି ଗୋଳେଇ ଖାଇଥିଲେ ଆହୁରି ବେଶୀ ବଢ଼ିଆ ଲାଗିଥାନ୍ତା। ତ ଏଇ ହେଉଛି କଥା। ତ ଦେଖନ୍ତୁ, ଏଇଠି ଖାଇକି ଟିକେ ବସିଥିଲି। ପ୍ରିନ୍ସେସ୍ ମାମା କ'ଣ କହୁଛନ୍ତି?
ମତେ କହୁଥିଲୁ ଏବେ ଅନ୍ଧୁକୁ ଦବୁ ବୋଲିକି। ଆଁ ନେ, ମତେ ନେଇକି ଦେଇଦେ। ତୁ ଦବୁ ନା ମୁଁ ପଳେଇବି? କାହିଁକି? ତୁ ଏବେ ବା ମତେ କହୁଥିଲୁ, ତୁ ପୁରା ମତେ ଏବେ କହୁଥିଲୁ ଅନ୍ଧୁକୁ ଦେଇଦବୁ ବୋଲିକି। ନାଇଁ, ତମେ ମତେ ଏବେ କହୁଥିଲ ଟି ବାବାକୁ, ମୁଁ ମମକୁ ଅନ୍ଧୁକୁ ଦେଇଦେବି ବୋଲିକି। ଆଁ ମୁଁ ଯାଉଛି। ଆଉ ତମେ ଏବେ କହିଲ ମତେ ଅନ୍ଧୁକୁ ଦବ ବୋଲିକି। ଏବେ ଗାଡି ଆସିଛି, ଅନ୍ଧୁ ଗାଡି ମତେ ଦେଇଦିଅ, ମତେ ଦେଇଦିଅ, ଚାଲ। ଆଉ କଣ ହେଲା? ତମେ ଏବେ କହୁଥିଲ ଟି। କାହିଁକି? ତମେ ବା ମତେ କହିଲ ଅନ୍ଧୁକୁ ଦେଇଦବ ବୋଲିକି। ଏବେ ପୁଣି କଣ? ହାଁ, କହୁନ ଠିକରେ କଣ? ତମେ ଏବେ କହୁଥିଲ ଟି ଅନ୍ଧୁକୁ ମତେ ଦବ ବୋଲିକି। ଏଇ ପଳେଇବି ତ। କହୁନ, ତମେ ତ କହିଥିଲ ଟି ଅନ୍ଧୁକୁ ଦେଇଦବ ବୋଲିକି। ଆଉ ତମେ ବା କହୁଥିଲ।
ମୁଁ ତମକୁ ଦେଇଦଉଛି ଅନ୍ଧୁକୁ। ମୁଁ ତମକୁ ଅନ୍ଧୁକୁ ଦେଇଦେବି। ଚାଲ ଚାଲ ଚାଲ, ମୁଁ ଅନ୍ଧୁକୁ ଦେବି, ଚାଲ। ଏବେ କହୁଛି ମତେ ମମ୍ ମାରୁଛନ୍ତି, ମୁଁ ମମ୍କୁ ଅନ୍ଧୁକୁ ଦେଇଦେବି। ଦବଟି ଅନ୍ଧୁକୁ? ତମ ମମ୍ ମାରୁଛନ୍ତି ପରା ତମକୁ, ମୁଁ ମାରୁଛି କି? କିଏ କିଏ? ସେ କଥା ତମେ ଛାଡ। ତମେ ଏବେ ବାବାକୁ କହୁଥିଲ ଟି ମମ୍କୁ ଅନ୍ଧୁକୁ ଦେଇଦବ ବୋଲିକି?
ନା।
ଆଉ କାଇଁ ଦବ ନାଇଁ? କୁଆଡେ ଯିବ ଅନ୍ଧୁ? କୁଆଡେ ଯିବ? ତମେ ଏବେ କହିଛ ଟି ଅନ୍ଧୁକୁ ଦବ ବୋଲି ମତେ? ହଁ, କହିଛ, କହିନ? ଏବେ ବାବାକୁ ଡାକିବି। ମୁଁ ଯାଉଛି ଅନ୍ଧୁ ସାଙ୍ଗରେ, ମୁଁ ଯାଉଛି। ନା ନା, ମତେ ଛାଡ। ନା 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 ନା, ମୁଁ ଯିବି, ମତେ ଛାଡ, ଅନ୍ଧୁ ସାଙ୍ଗରେ ମୁଁ ଯିବି। ନାଇଁ ନାଇଁ, ନା, ମୁଁ ଯିବି। ନା, ମୁଁ ଯିବି। ନା, ଧଇଲେ ହବନି, ମୁଁ ଅନ୍ଧୁ ସାଙ୍ଗରେ ଯିବି। ମତେ ଛାଡ, ଛାଡ। କାହିଁକି? ମତେ ଛାଡ। ନା, ମତେ ଛାଡ। ତମେ ମତେ କହିଛ ଅନ୍ଧୁକୁ ଦେଇଦବ ବୋଲିକି। ହଁ। କାହିଁକି ଦବନି? ହଁ, ସେ ଯାଉ। ତମେ ମତେ କାହିଁକି ଦବନି? ତମେ ବା ମତେ କହିଲ ମୁଁ ତମକୁ ମାରୁଛି କୁଆଡେ। ସିଏ ଯାଉ, ଆଉ ଗୋଟେ ଅଛି, ମୁଁ ଯିବି। ଆଉ ଗୋଟେ ସେଇଠି ଅଛି, ଆଉ ଗୋଟେ ଛୋଟଟେ ଅଛି। ତମେ ଆଗ କୁହ। ସେଇଠି ଅଛି ଗେଟ୍ ପାଖରେ। ମୁଁ ଯିବି ତ? ହଁ, ମୁଁ ଯାଉଛି, ଅନ୍ଧୁ ସାଙ୍ଗରେ ଯିବି। ହଁ, ଆଉ ସିଏ ଯାଉ। ତମେ ମତେ କହିଛ ଦେଇଦବ ବୋଲି ଅନ୍ଧୁକୁ। ନାଇଁ, ତମେ ମତେ କହିଛ ଅନ୍ଧୁକୁ ଦବ ବୋଲି। ସେ କାମରେ ଯାଇଥାଉ, ମୁଁ ତ ପଳେଇବି ଆଉ। ହଁ, ତମେ ମତେ କହୁଛ ଅନ୍ଧୁକୁ ଦବ ବୋଲିକି। କେତେ ଚାଲାକି! ତମେ ମତେ କହିଛ ଅନ୍ଧୁକୁ ଦବ।
ନାଇଁ, ଭିଡିଓ କଲନି।
ଆଁ?
ମୁଁ ବାନାକୁ ଦେଖେଇବି।
ମୁଁ ଜିଦି କରିକି ଯିବି ଅନ୍ଧୁ ସାଙ୍ଗରେ। ତମେ ଏବେ ଡାଡି କହିଛ ଟି ଅନ୍ଧୁକୁ ଦବ ବୋଲିକି ମତେ?
ନାଇଁ।
ଆଉ ତମେ କହିଲ।
तुम बोली हो मेरे साथ में खेला लाते हो दिमाग कार्टून देखती हो।
हाँ। क्या क्या?
खेलती रही हो, दिमाग कार्टून देखती हो।
କାର୍ଟୁନ ଦେଖ रही हो? ଦିମାଗ କଣ କାର୍ଟୁନ देख रही हो? ତମେ ଏବେ ମତେ କହିଲ ଟି ମମକୁ ଦେଇଦବ।
दिमाग फोन देखी हो, कार्टून देखी हो।
ହଉ, ଟିକେ ତ କଥା ବାହାରାଉନି। ତମେ ମତେ କହିଲ ଟି ଆଉ ଡାଡି ଜି ଦେଖ, ମମ୍ ଜି ମତେ ମାରୁଛନ୍ତି, ମୁଁ ଅନ୍ଧୁକୁ ଦେଇଦେବି, କହିଲ ଟି?
नहीं।
ଆଉ मैं मुझे बचाओगी? क्यों? आप तो मुझे बोला डैडी को कि मॉम को मैं दे दूंगी। हाँ, आपने बोली थी ना? बोली कि नहीं?
नहीं।
हाँ?
नहीं।
कौन नहीं?
मैं बोली नहीं।
हाँ, झूठ मत बोलो। आप बोली थी कि पापा, मैं दे दूंगी मम्मी को।
नहीं।
हाँ, आप बोली थी।
मैं बोली नहीं, बोली नहीं, बोली नहीं।
କେତେ ଚାଲାକ ପ୍ରିନ୍ସେସ୍! ଦେଖ ଦେଖ, ମୁଁ ଯାଉଛି ହେଲା ଅନ୍ଧୁ ସାଙ୍ଗରେ। ଛାଡ଼ ଛାଡ଼ ଛାଡ଼, ଉଠ ଉଠ ପ୍ରିନ୍ସ, ଉଠ, ମୁଁ ଯାଏ ଅନ୍ଧୁ ସାଙ୍ଗରେ ଯାଏ। ଉଠେ ଉଠେ ଉଠେ, ମୁଁ ଯାଏ। ନା ନା, ମୁଁ ଯିବି ଭାରି, ମୁଁ ଯିବି ଅନ୍ଧୁ ସାଙ୍ଗରେ। ନାଇଁ ଲୋ, ମୋ ଧନ ସାଙ୍ଗରେ କିଏ କହିବ ଲୋ? ମୁଁ କୁଆଡେ ଯିବିନି ଲୋ, ମୋ ମାଆକୁ ଛାଡ଼ିକି କୁଆଡେ, ମୋ ସଂସାରକୁ ଛାଡ଼ିକି ଯିବି ଲୋ? ଆଉ ମତେ କହିବୁ? ହଁ, ଆଉ କହିଲେ ପଳେଇବି। ମତେ ଗେଲ କରେ, ଭଲ ଗେଲ କରେ, ପାପା ଦେ। ଆଉ କହିବୁ? କହିଲେ ପଳେଇବି। କହିବୁନି? ହଉ ତ, ସମସ୍ତେ ଶୁଣିଲେ, ଆଉ ପ୍ରିନ୍ସେସ୍ କହିବନି। କୁହ ଫ୍ରେଣ୍ଡ, ମୁଁ ଆଉ କିଛି କହିବିନି ମମକୁ, ଆଉ ଦୁଷ୍ଟ ହେବିନି।
ମୁଁ ଆଉ ଦୁଷ୍ଟ ହେବିନି, ମୋର ସୁନା ମମ୍ତି, ଗେଲି ମମ୍ତି।
ହଁ।
ସବୁ ଭଲ ଲାଗୁଛନ୍ତି।
ହଁ, କଣ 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 କହିଯାଉଛି?
ମୋର ସୁନା ମମ୍ତି।
ମୋର ସୁନା ମମଜିଟା।
ମମିର କାମ ଅଛି।
ଆଉ ମୋର ସୁନା ମା ଏଟା। ମୋ ଜୀବନ, ମୋ ଜୀବନ କାଇଁ? ମୋ ଜୀବନ କାଇଁ? ଆଉ ମୋ ଧନ ସମ୍ପତ୍ତି କାଇଁ? ମୋ ଗେଲି ମା କାଇଁ? ଆଉ ଦୁନିଆରୁ କିଏ କିଏ? ଆଉ ତମେ ମମର କଣ? ଗେଲି ମା। ଆଉ ଡାଡିର ପ୍ୟାରୀ ମା। ଆଉ ମାମାମୁର ଜୀବନ ଧନ ଗୋରି ଶୁଣ୍ଡି ତା ମାମୁର। କେତେ କଥା, କେତେ କଥା। ଭୋକ।
ଏ ବାପା, ଏ କି ପ୍ରେମ, ଏ କି ପ୍ରେମ ବା! ତମେ ମତେ ବାଇଆକୁ ଦବ କହିଛ, ତମେ ମତେ ଅନ୍ଧକୁ ଦେଇଦବ କହିଛ, ତମେ ମତେ ଅନ୍ଧକୁ ଦେଇଦବ କହିଛ, ତମେ ମତେ ଅନ୍ଧକୁ ଦେଇଦବ କହିଛ।
କହିବିନି।
କହିଛ।
ନାଇଁ, ମୁଁ କହିବିନି ଆଉ।
ତମେ କହିଛ।
ଆଣ୍ଟିକୁ ଦେବିନି।
ଦେବନି?
ପ୍ୟାର ସେ କହିବି।
ପ୍ୟାର ସେ କହିବ।
ମା, ହେଲୋ। ତମେ କଣ କରୁଛ?
ସେ ପୁଣି ଏମିତି କଥା ହବ, ଆଉ କିଛି କଥା ହଉନି, ଏତେ ଗେଲେଇ କଥା ହବ। ଏତେ କଥା ଶିଖିଛି।
ପ୍ୟାର ସେ କଥା ହଉଛି।
मैं प्यार से କଥା होऊंगी। ଓକେ।
ତ ଫ୍ରେଣ୍ଡ, ଏଇଠି ପ୍ରିନ୍ସେସ୍ର ମସ୍ତି ସରିଲା। ତ ଆମେ ସନ୍ଧ୍ୟା ଟାଇମ୍ରେ ବାହାରିକି ଆସିଥିଲୁ ଗଲୁ। ମୁଁ ଏଇଠି ନିହାତି ଆସିବାର ଥିଲା, କାହିଁକି ଜୁଏଲାରୀରେ ମୁଁ କିଛି ଏଇଟା ଖେମଚି। ମୁଁ ଏଇଠି ଦେଇଥିଲି ମୋର କିଛି ଜିନିଷ ଏଠି ରିପେୟାର କରିବା ପାଇଁ, ହେଇଯାଇଥିଲା। ସେମାନେ ଫୋନ୍ କଲେଣି ଦୁଇ ତିନି ଥର, ଆସିନଥିଲେ। ଆଉ ଏଇଠି ବି ପଇସା ମୁଁ ବାନ୍ଧେ ଇୟର୍ଲି, ମାନେ ମନ୍ଥଲି ଗୋଟେ ପଇସା ବାନ୍ଧେ। ଇୟର୍ଲି କମ୍ପ୍ଲିଟ୍ ହେଲେ ମୁଁ କିଛି ଗୋଟେ ଜିନିଷ ନେଇଯାଏ। ଏଇଟା ଆପଣମାନେ ଯିଏ ବି ବାନ୍ଧୁଥିବେ ଜାଣିଛନ୍ତି, ଯଦି ଜାଣିନାହାନ୍ତି ଆସିକି ବାନ୍ଧିବେ, ସେ ତୁମକୁ ଡିଟେଲ୍ସରେ ବୁଝେଇଦେବେ। କିଛି ପରସେଣ୍ଟ ତୁମକୁ ଦେଉଛନ୍ତି, ଯେମିତି ବ୍ୟାଙ୍କ ଭଳିଆ ଏଇଟା। ତ ଆପଣ କିଛି ଗୋଟେ ହେଭି ଜିନିଷ ନେଲା ବେଳକୁ ଆପଣଙ୍କ ସେଇଟା ଆଡ଼ଜଷ୍ଟମେଣ୍ଟ ହେଇଯିବ। ତ ସେଥିପାଇଁ ଗେଲୁ ଏଇଠି ମୋ ନାଁରେ ଗୋଟେ ବାନ୍ଧନ୍ତି। 10 ବାନ୍ଧିପାରିବେ, 5 ବାନ୍ଧିପାରିବେ, 2 ବାନ୍ଧିପାରିବେ, ଆପଣଙ୍କ ମର୍ଜି, ଆପଣ ଯେତିକି ବାନ୍ଧିପାରିବେ। ତ ତାର ବି ପେମେଣ୍ଟ ହେଇଗଲା, କାମ ହେଇଗଲା, ଆମ ଜିନିଷ ଏବେ ପଳେଇ ଆସିବ। ତ ଆମେ ପଳେଇବୁ। ଏଇଠି ବଢ଼ିଆ ଲାଇଟ୍ ହେଉଥିଲା, ସେଥିପାଇଁ ମା ଝିଅ ମିଶିକି ଗୋଟେ କିଛି ସମୟ ବସିଥିଲୁ, ଫଟୋ ଉଠେଇଦେଲୁ। କେମିତି ଲାଗୁଛି ନିହାତି କହିବେ। ତ ଚାଲନ୍ତୁ, ଫାଇନାଲି ଆମ କାମ ସରିଲା।
ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମ ଘରେ ଖାଇବାକୁ ନଥିଲା, ଆସିଲା ଚାଉଳ। ସଣ୍ଡେରେ ଆମେ କ'ଣ ଖାଇବୁ କହିଲେ? ଆମ ଘରେ ଖାଇବାକୁ ନଥିଲା, ବର୍ତ୍ତମାନ ଗେଲୁ ଭାଇ ଯାଇକି ନେଇକି ଆସିଲେ ଚାଉଳ। ଆମ ଘରେ ଖାଇବାକୁ ନଥିଲା ଚାଉଳ। ଯେତିକି କାଲି ଥିଲା, ମୁଁ ଆଳୁ ଦମ୍ ଫ୍ରାଏ ରାଇସ୍ କରିଦେଇଥିଲି, ସେତିକି ଖିଆ ହେଇଥିଲା, ଆଉ ପରିବା ବି ନଥିଲା। ଏମିତି କାମରେ ବ୍ୟସ୍ତ। ଏବେ ଯାଇକି ରିଲାଏନ୍ସ ଯାଇକି ନେଇକି ଆସିଲେ। ମୁଁ ଲାଇଭ୍ରେ ଥିଲି। ଜେଣ୍ଟସ୍ ଚକୋଲେଟ୍ ସବୁ କ'ଣ ଖୋଲିକି ଖାଇସାରିଛି ପ୍ରିନ୍ସେସ୍। ଆଉ ସବୁ କ'ଣ ଆଣିଛନ୍ତି, ରଖିଛନ୍ତି ବିସ୍କିଟ୍ ହେରିକା। ଆଉ ଏଇଟା ହେଉଛି ଚାଉଳ, ଏଇଟା ହେଉଛି ମେନ୍ ଜିନିଷ, ଏଇଟା ହେଉଛି ମେନ୍। ଆଉ କ'ଣ ଦେଖେଇବି ତ ଅଲଗା କଥା। ଏଇଟା ହେଉଛି ମେନ୍ ଲଚକାରୀ ଆସିଯାଇଛି। ଏଇଟା ଉଷୁନା ଅରୁଆ ଦୁଇଟା ବୋଧେ ଆସିଛି। ଅରୁଆ କୋଉଟା, ଉଷୁନା କୋଉଟା? ଏଇଟା ବୋଧେ ଅରୁଆ ନାଇଁ, ଏଇଟା ଉଷୁନା ନା? 100% vegetarian, veg.
ଉଷୁନାଟା 100% ଭେଜିଟେରିଆନ୍, ଅରୁଆଟା 100% ନନ୍।
Non veg, ଆଚ୍ଛା।
କାଇଁ ନାହିଁ?
ହଁ, ଅଛି ନା, ଏଇଟା ଅଛି।
ଗ୍ରୀନ୍ ଅଛି।
ହଁ, ଏଇଟା ଅଛି, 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 ଏଇଠି ଅଛି। ଏଇଟାର ଦେଖାଯାଉ, ସେଟା ସିଲେଇ ପଡ଼ିଯାଇଛି। ତ ଏଇ ଚାଉଳ କିଏ ଖାଆନ୍ତି କହିବେ। ଏଇ ଚାଉଳ ବହୁତ ଭଲ କିନ୍ତୁ। ଯଦି କେହି ଖାଇନାହାନ୍ତି, ଚାଉଳ ଆଣିକି ଖାଇବେ, ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ବୁଝିଲେ, ଆମ ଘରେ ସତରେ ଖାଇବାକୁ ନଥିଲା ଚାଉଳ। ଆଜି ପୁରା, ମାନେ କାଲି ପୁରା ଶେଷ, ପୁରା ଫିନିଶ୍। ଅଳ୍ପ ଦୋକାନରୁ ଆଣିଥିଲେ, ଏଠି ଥିବ, ଅଳ୍ପ ଅଛି, ମାନେ ଦୋକାନରୁ ଆଣିଥିଲେ ଯାଇକି। ଏ ଚାଉଳଟା କିନ୍ତୁ ମୋତେ ଭଲ ଲାଗିଲାନି। ରୋଷେଇ ହେଇଥିଲା, ଏତିକି ଅଛି ଚାଉଳ। ଏ ଚାଉଳଟା ପିଠା କରିଦେବି। ଏ ଚାଉଳ ଅରୁଆ ଯେ ମୋତେ ଖାଇବା ପାଇଁ ଭଲ ଲାଗିଲାନି। କ'ଣଟା ଦେଖିବି? ମାନେ କ୍ୟାପ୍ ଧରିକି ଆଣି କେଯାଏ କ୍ୟାପ୍ ରଖି ଖେଳୁଛି, ମୁଁ ଖେଳିବି। ଇଏ ଦେଖୁନ, ବୁଢ଼ା ଭଳିଆ ବସିଛି। ତ ଚାଲ, ରୋଷେଇ ବାସରେ ମାତିଯିବା।
ତ ଫ୍ରେଣ୍ଡ, କିଛି ନଥିଲେ ବି ବେଳେବେଳେ ଇଚ୍ଛା ବି କିଛି ହୁଏନି। ବହୁତ ସାରା ଘର କାମ, ଆଡ଼େ ଚାଉଳ ପତ୍ର ଆସିଲା, ତାକୁ ସବୁ ରଖା ରଖି, କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ଭାବିକିରି ତ କରିବି କରିବି କ'ଣ ବୋଲିକି ବହୁତ କିଛି ରୋଷେଇ ହେଇଗଲା। ତ ଏଇ ହେଉଛି କଥା। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଥିଲା ଖାଇବା ଆଜି। ଆଜି ଆମ ସଣ୍ଡେରେ ପୁରା ବଢ଼ିଆ ଖାଇବାକୁ। ଆଡ଼େ ଟିକେ ବର୍ଷା, ତ ଅଦିନିଆ ଆମ୍ବ ଯଦି ମିଳିଗଲେ ଯେତେ ଖୁସି, ଆପଣମାନେ ବୁଝିପାରୁଥିବେ। ବହୁତ ସୁନ୍ଦର ଥିଲା ଏଇ ଆମ୍ବର ଟେଷ୍ଟ, ବହୁତ ବଢ଼ିଆ ଥିଲା।
ଏ ଚାଉଳ କେତେ ବଢ଼ିଆ ଦେଖାଯାଉଛି, ଅରୁଆ।
ଏଁ?
ଅରୁଆ।
ଧଳା ପିନି ପିନି ହେଇଛି ନାଇଁ?
ତ ଫ୍ରେଣ୍ଡ, ଏଇ ଯେ ଆମେ କଥା ହେଉଥିଲୁ, ଏଇ ଚାଉଳ ଆମେ ବହୁତ ଥର ଖାଇଲୁଣୁ, ମାନେ ବହୁତ ବଢ଼ିଆ ଲାଗେ, ଯେତେ ଦେଖିଲେ ବି ବହୁତ ବଢ଼ିଆ ଲାଗେ। ଏଇ କିଛି ଦିନ ହେଲାଣି ଚାଉଳ ପୁଣି ବନ୍ଦ ହେଇଯାଇଥିଲା, ଆଉ ନଥିଲା, ତ ଅଲଗା ଚାଉଳ ଆସିଥିଲା। ସେ କେମିତି ସରିଲେ ଏଇ ଚାଉଳ ମୁଁ ଆଣିବାକୁ ମୋର ବହୁତ ଇଚ୍ଛା ଥିଲା। ତ ଫାଇନାଲି ଏଇ ଚାଉଳ ଆସିଗଲା। ତ ସେଇ ଚାଉଳ ସରିଗଲା। ତ ଦୋକାନରୁ ଯେଉଁ ଚାଉଳ ଆସିଥିଲା, ଜମା ବି ଆମେ ଖାଇପାରିଲୁନି। ଯେଉଁ ଖୋଲାର ସେ ଚାଉଳ, ସିଏ ବି ନେଲା କେଜି 50 ଟଙ୍କା ଲେଖା। ଜମା ବି ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଲାନି, କେହି ବି ଆମେ ଖାଇବା ପାଇଁ ସୁଖ ପାଇଲୁନି। ତାକୁ ମୁଁ ପିଠା ବନେଇଦେବି। 2 କେଜି ଆଣିଥିଲେ ଗେଲୁ ଏଇଠୁ ପାଖରୁ, ଘର ପାଖ ଦୋକାନରୁ। ଏଇ ହେଉଛି କଥା। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ।
ଖାଇବାର କେମିତି ଥିଲା ଆପଣମାନେ ନିହାତି କହିବେ, ଆଉ ସଣ୍ଡେ ଆପଣମାନେ କେମିତି କଲେ ନିହାତି କହିବେ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଆଉ ଯାହା ଯେମିତି ଅଛି ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ତ ଲାଇଭ୍ ତ ଆସୁଛି, ଆଉ ସର୍ଟରେ ତ ଦେଇଦେଉଛି, ଯାହା ଡେଲି ଲାଇଫ୍, ଯାହା ଖାଇବା ପିଇବା ସର୍ଟ ଭିଡ଼ିଓରେ ପକାଇ ଦେଉଛି। ଆଉ ଭିଡ଼ିଓ ଜମା ବି ଏଡ଼ିଟିଂ କରିବା ପାଇଁ ଇଚ୍ଛା ହେଉନି ବେଳେବେଳେ, ବିଲକୁଲ ଭଲ ଲାଗୁନି। ସୋସିଆଲ ମିଡ଼ିଆ ହେଉ କି ରିଅଲ୍ ଲାଇଫ୍ ହେଉ, ମଣିଷ ବେଳେବେଳେ ଏଭଳି କଦର୍ଯ୍ୟ ମଣିଷ ଜୁଟି ଯାଉଛନ୍ତି, ବେଳେବେଳେ ଏମିତି ବିହେଭ୍ ଆଉ ଏମିତି ମିଠା ମିଠା କଥା କହି ଛୁରୀ ମାରୁଛନ୍ତି, ସେ ସବୁ ଭିତରେ ମଣିଷ ମାନେ ଚିନ୍ତା କରି ପକାଉଛି ବେଳେବେଳେ। ସେଥିପାଇଁ ଏକୁଟିଆକୁ ଆଉ ଏଡ଼ିଟ୍ କରିବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ହେଉନି। ସେ ଯାହା ବି ହେଉନା କାହିଁ, ଆଜି ଫାଇନାଲ୍ ଏଡ଼ିଟିଂ କରିବି। ତ ଫ୍ରେଣ୍ଡ, ଏଇଠି ପ୍ରିନ୍ସେସ୍ ଶୋଇଛି, ସେଥିପାଇଁ ମୁଁ ଏବେ ବସିଛି। କାଲିଠାରୁ ବସିଲେଣି, 2 ଦିନ ହେଲାଣି ଏଡ଼ିଟିଂ କରିବି ବୋଲିକି ଏଡ଼ିଟିଂ କରିପାରୁନି। ଯେତେ ଥର ବସୁ ସେତେ ଥର କିଛି ନା କିଛି ଗୋଟେ ଟାଇମ୍ ହେଇଯାଉଛି ଏପଟ ସେପଟ ହେଇ, ଏକୁଟିଆକୁ ଘର କାମ କରିପାରୁନି। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ଆଶା କରୁଛି ନିହାତି ଭଲ ଲାଗୁଥିବ। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।